ଡିସେମ୍ବର 7 ତାରିଖରେ ପୀଡ଼ିତାଙ୍କୁ ଅପହରଣ କରିଥିଲା ଅଭିଯୁକ୍ତ। ସେତେବେଳେ ପୀଡ଼ିତା ଝାରସୁଗୁଡ଼ାରେ ଥିବା ତାଙ୍କ ମାଉସୀଙ୍କ ଘରେ ରହୁଥିଲେ। ହତ୍ୟା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର ରଚିଥିଲା କୁନୁ କିଷାନ। ଯୋଜନା ମୁତାବକ ପାର୍ଲର ଯାଇଥିବା ପୀଡ଼ିତାଙ୍କୁ ଅପହରଣ କରିନେଲା। କୌଶଳ କ୍ରମେ ସହଯୋଗୀ ସହାୟତାରେ ବାଇକ୍ରେ ଅପହରଣ କରିଲା। ପୋଲିସ ଯେମିତି ପ୍ରମାଣ ନ ପାଇବ, ସେଥିପାଇଁ ପୂର୍ବରୁ ଯୋଜନା କରିଥିଲା। ବାରମ୍ବାର ବାଇକ୍ର ନମ୍ବର ପ୍ଲେଟ୍ ଆଉ ଷ୍ଟିକର ବଦଳାଉଥିଲା। ସିସିଟିଭି କ୍ୟାମେରାରେ ଧରା ନ ପଡ଼ିବାକୁ ହେଲମେଟ୍ ପିନ୍ଧିଥିଲା। ରାଉରକେଲା ବାରକୋଟ ରାସ୍ତାରେ ପୀଡ଼ିତାଙ୍କୁ ବିଭତ୍ସ ହତ୍ୟା କରିଥିଲା। ଲାଠିକଟା ଥାନା ଅଞ୍ଚଳରେ ନିର୍ମମ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲା। ପ୍ରଥମେ କିରୋସିନ ଢାଳି ମୃତଦେହକୁ ପୋଡ଼ି ନଷ୍ଟ କରିବାକୁ ଉଦ୍ୟମ କରିଥିଲା। ମୃତଦେହକୁ ପୋଡ଼ି ନଷ୍ଟ ଉଦ୍ୟମ ବିଫଳ ହେବା ପରେ ଅଭିଯୁକ୍ତ ଏଥିରେ ବିଫଳ ହୋଇଥିଲା। ଆଉ ପରେ ବର୍ବରତାର ସବୁ ସୀମା ଟପିଯାଇ ମୃତଦେହକୁ ଖଣ୍ଡ ଖଣ୍ଡ କରିଥିଲା। ମୃତଦେହକୁ ଛଅ ଖଣ୍ଡ କରି କାଟିଥିଲା ଅଭିଯୁକ୍ତ କୁନୁ କିଷାନ। ରାଉରକେଲା ବ୍ରାହ୍ମଣୀ ନଦୀ ବାଲୁଘାଟରେ ଦେହର ଖଣ୍ଡିତ ଅଂଶକୁ ଫିଙ୍ଗିଥିଲା। ରଘୁନାଥପଲ୍ଲୀ ଥାନାର ତରାକିରା ନାଳରେ ମୃତଦେହର ଖଣ୍ଡିତ ଅଂଶ ଫିଙ୍ଗିଲା ଅଭିଯୁକ୍ତ। ଗାଡ଼ିଆଟୋଲା ନିକଟ ପୋଖରୀରେ ପୀଡ଼ିତାଙ୍କ କଟା ମୁଣ୍ଡକୁ ଫିଙ୍ଗିଥିଲା। ପୀଡ଼ିତା ନିଖୋଜ ଥିବାରୁ ଡିସେମ୍ବର 7ରେ ଥାନାରେ ଏତଲା ଦେଇଥିଲେ ପରିବାର ଲୋକ। ସିସିଟିଭି ଫୁଟେଜ ଏବଂ ଏଆଇ ଜରିଆରେ ପୋଲିସ ତଦନ୍ତ ଆରମ୍ଭ କରିଲା। ପ୍ରମାଣ ଆଧାରରେ କୁନୁ କିଷାନ ଏବଂ ସହଯୋଗୀଙ୍କୁ ବାନ୍ଧିଛି ପୋଲିସ। ଆଉ ଏହି ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି, ସମସ୍ତଙ୍କୁ ଦୋହଲାଇ ଦେଇଛି।